ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଅନ୍ତର୍ଗତ ଜମଲା ଅଞ୍ଚଳରେ ଗୋଟାଏ ସପ୍ତାହ ହେବ ହାତୀ ଉପଦ୍ରବ ଲାଗିରହିଛି। ପ୍ରାୟ 28ଟି ହାତୀ କାଲି ଡୁଙ୍ଗୁରିରେ ରହି ରାତିରେ ଲୋକଙ୍କ ବାଡ଼ି ବଗିଚାରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଥିବା ବେଳେ ଆଜି ଗାଇସିଲେଟ ବ୍ଲକ ଚାଣ୍ଟିପାଲି ଗ୍ରାମରେ କ୍ଷୟକ୍ଷତି କରିଛନ୍ତି। ହାତୀପଲ ଚାଣ୍ଟିପାଲି ଗ୍ରାମର ତୁଳସୀରାମ ବାରିକ, ବିକ୍ରମ ବାରିକ, ସୁଷମା ବାରିକ, ରୁକ୍ମଣୀ ବାରିକଙ୍କ ଫସଲ ଖାଇ ନଷ୍ଟ କରିଛନ୍ତି।
ପନିପରିବା ଚାଷ ଯାହା କରିଥିଲୁ, ହାତୀ ଆସିକି ସବୁ ଇଟା ମାଡ଼ିକି ନକସାନ କରିନେଇଛନ୍। ଆଉ ଇହାଦେ ଦେଖବାର୍ କି ସେମାନେ କିହେ ନି, ସବୁ ଫରେଷ୍ଟ ବାଲେ ଆସିଲେ ଆର୍ କାହାକେ ଢୁକି ନି ଦେଲେ ଭିତରକେ। ଯେତ୍କି ବି ଆସିଲେ, ଯେ ଯେ ବି ପିଲାମାନେ ଧରିକିରି ବି ଆସିଥିଲେ ଯେ ସେମାନଙ୍କୁ ନେଇ ବୋଇଲେ ଗଡ଼େଇ ନେଲେ ଘରକେ। ଆର୍ ଇହାଦେ ସବୁ ନକସାନ କରିନେଇଛନ୍, ମାଡ଼ିକରି ପୁରା ରାତି ସାରା ବର୍ବାଦ କରିଛନ୍। ବୋଇଲେ ଇନୁ କିଛି ଗୋଟେ ଯେ ସରକାର ସୁବିଧା ନି ଦେବେ ଆମର ପରିବାର ଭାସିଯିବା ଆଜ୍ଞା। କିଛି ଗୋଟେ ସୁବିଧା ଆମର ଲାଗି କରନ୍, ଆମେ ସେଇଟା ଚାହୁଁଛୁ ସରକାରନୁ।
ଆଜ୍ଞା, ଏଇଟା ସବୁ ତାମାନେ ହାତୀ ଆସିକିରି ସବୁ ମିର୍ଚା ଆମର ଅଛେ, ତାମାନେ ଏକଡ଼େ ପାଶେ ମିର୍ଚା ଅଛି, ତାପରେ ବନ୍ଧାକୋବି ଏକଡ଼େ ଅଛି, ଫୁଲକୋବି ଅଛି ଅଧା ଏକର, ବାଇଗଣ ଏକଡ଼େ ଉପରେ ଅଛି, ଏନ୍ତା 7 ଏକର ତ ଆମର ଅଛେ। ଆମରଟା ପୁରା ସବୁ ମାଡ଼ି ଖୁନି ସବୁ ଯାବତ କରିଦେଇଛନ୍, ସବୁ ଖାଇ ଦେଇଛନ୍ ପୁରା। କେନ୍ତା ପରିବାର ଆମେ ପୋଷମୁ, କେନ୍ତା ଚଲମୁ, ଇନେ ଆମର ସବୁ ଆଶା ଭରସା ଆଜ୍ଞା।
କାଣା ମାରିଛନ୍?
ସବୁ କୋବି ମାଡ଼ି ଦେଇଛନ୍, ସବୁ ଫୁଲକୋବି ମାଡ଼ି ଦେଇଛନ୍, ତାପରେ ସବୁ ବନ୍ଧାକୋବି ସବୁ ଖାଇ ଦେଇଛନ୍, ସବୁ ପାତଲଘଣ୍ଟା ସବୁ ଖାଇ ଦେଇଛନ୍।
କିଏ ଖାଇଛି ଏଇଟା?
ହାତୀମାନେ ସବୁ ଖାଇ ଦେଇଛନ୍ ଆଜ୍ଞା।
ଆଚ୍ଛା, କେବେ ଏଇଟା? ଆଜି ରାତି?
କାଲି।
ଆଚ୍ଛା।
ଗଢ଼ବାର୍ ଆଇଥିଲୁ, ମନା କଲେ ଫରେଷ୍ଟ ବାଲେ ଆଜ୍ଞା।
ଆଚ୍ଛା।
ତୁମେ ନି ଆସ, ବାନ ବୁନା ନି ଫୁଟା ବିଝିଲା, ତୁମେ ହାତୀ ହନ୍ତା କରିବେ ତୁମକୁ ବୋଇଲେ।
ହୁଁ ହୁଁ।
ଆଉ ନାଇଁ ବୋଇଲେ ପଲ, ଲୋକ ଆଗରେ ଦେଖା ନି ଦିଅ ସମସ୍ତଙ୍କୁ, ପଲ ବୋଇଲେ ପିଲାମାନଙ୍କୁ।
ଏହାସହ 7 ବସ୍ତା ସାର, ପାଣି ପମ୍ପ, ଇଲେକ୍ଟ୍ରିକ୍ କେବୁଲ, ଫସଲରେ ଦେବା ପାଇଁ ରଖାଯାଇଥିବା ପେଷ୍ଟିସାଇଡ୍, ଔଷଧ ସିଞ୍ଚନ ମେସିନ୍ ଓ 2ଟି ଘର ଭାଙ୍ଗି ଚୁରମାର କରିଛନ୍ତି ହାତୀପଲ। ଚାଷୀଙ୍କ ଅଭିଯୋଗ ଅନୁସାରେ ଜଣେ ଚାଷୀଙ୍କର ପ୍ରାୟ 6 ଏକରରୁ ଉର୍ଦ୍ଧ୍ୱ ଫସଲ ନଷ୍ଟ ହୋଇଥିବା ବେଳେ ପ୍ରାୟ 12 ଏକରରୁ ଉର୍ଦ୍ଧ୍ୱ ଜମିର ଫସଲ ନଷ୍ଟ ହୋଇଛି।
ହାତୀ ଆସିକରି ଆଜ୍ଞା 25-30 ପାଟ ହାତୀ ଆସିକରି ସବୁ ଖାଇ ଦେଇଛନ୍ ଆମର ବାଇଗଣ, ମିର୍ଚା, ପାତଲଘଣ୍ଟା, ବନ୍ଧାକୋବି, ଫୁଲକୋବି। କାଣା କର୍ମୁ ଆଜ୍ଞା, ଆମର ଛୁଆ ପିଲା ପରିବାର ଯାହା ଏଥିନ୍ ପରିପୋଷଣ କରୁଛୁଁ ଆମେ, ଯେନ୍ଟା ଛୁଆ ପିଲା ପଢ଼ାପଢ଼ି କରୁଛୁଁ। ହାରାହାରି ବାର୍ଷିକ ଆମେ 4-5 ଲାଖ ଟଙ୍କା ଏଥିରେ ଆମେ ଇନକମ୍ କରିକି ଛୁଆ ପୁତା ପଢ଼ଉଛୁଁ। ଲାଖ ଲୁଆ କରି ଲାଖେ 1.5 ଲାଖ କରି ହତା ଆମେ ଏଇଟା କେନ୍ତା କରି ହତା କର୍ମୁ ବୋଲି ଏଇଟା ବହୁତ ଚିନ୍ତାରେ ପଡ଼ିଛୁଁ ଆଜ୍ଞା। ଗଭର୍ଣ୍ଣମେଣ୍ଟ ଯଦି କିଛି ନି ସହଯୋଗ କଲେ କାଣା କର୍ମୁ, ଆମେ ଆତ୍ମହତ୍ୟା କରବାର୍ ଲାଗି ଆମେ ବସିଛୁଁ।
ଆମେ ଯାହା ଫସଲ କରିଥିଲୁ ଏ ଚାଷବାସ ସବୁ ହାତୀ ଆସିକରି ଆମର କରଲା, କୋବି, ବାଇଗଣ, ପାତଲଘଣ୍ଟା, ମିର୍ଚା, ତାପରେ ଆମର ଘରଟେ ଥିଲା ଦଶକେ ନେଇଛନ୍।
ହାତୀ ଆସିକରି ସବୁ।
ତାପରେ ସବୁ ଡ୍ରାମ୍ ଫ୍ରାମ୍, ତାପରେ ସବୁ ସ୍ପ୍ରିଙ୍କଲର୍ ନଲ୍ ମାନେ ଭାଙ୍ଗି ନେଇଛନ୍।
ହଁ, ସବୁ ସ୍ପ୍ରିଙ୍କଲର୍ ନଲ୍ ଭାଙ୍ଗିଛନ୍ ପୁରା।
ଆରୁ ବହୁତ ବହୁତ କ୍ଷତି କରିଛନ୍ ଆଜ୍ଞା। ଆମେ ସ୍ପ୍ରେୟାର୍ ମାନେ ବି ସବୁ ଭାଙ୍ଗି ନେଇଛନ୍।
ସ୍ପ୍ରେ ମେସିନ୍ ବି ପୁରା
ଏନ୍ତା ଏତେ କ୍ଷତି କରିଛନ୍, ହିସାବ ନାଇଁ ଆଜ୍ଞା।
ଡାଲାନୁ ଆରମ୍ଭ କରିକିରି ସବୁ ବାଲ୍ଟିନ୍ ଠାନୁ ଲାଲ୍ଟିନ୍ ଠାନୁ ସବୁ ପୁରା ଭାଙ୍ଗି ଦେଇଛନ୍ ପୁରା। ହଁ, ହେଇଥିଲେ।
ଫରେଷ୍ଟ ବାଲେ ହେଇଥିଲେ ଆଜ୍ଞା। ଫରେଷ୍ଟ ବାଲେ ତ ଆସୁଛନ୍, କାଣା କରୁଛନ୍ ସେମାନେ ଯେ ଲୋକ ହେଲା ସେମାନେ ଖାଲି ଲୋକଙ୍କୁ ଅଡ଼ୁଛନ୍, ହାତୀ ପ୍ରତି ଧ୍ୟାନ ନି ଦେବାର୍ ସେମାନେ।
ମନା କଲେ। ଆର୍ ଇ ଲୋକ୍କେ ଆସି ନି ଦେବାର୍ ଦାର୍କେ ପଲ ମାରି ନେବା ବୋଲି କହୁଛନ୍ ଗହଳ।
ଇ ଲୋକକୁ ହେଲେ ଆସିନି ଦେବାର୍, ମାରି ନେବା ବୋଲିକିରି ଖେଦୁଛନ୍। ଆରୁ ସେମାନେ କିଛି ହାତୀ କେନ୍ତା ଯିବେ ତାର୍ ବ୍ୟବସ୍ଥା ନି କରବାର୍।
ହାତୀମାନେ ଦିଗ ପରିବର୍ତ୍ତନ କରୁଥିବାରୁ ବନ ବିଭାଗର 20 ଜଣିଆ ଟିମ୍କୁ ନାକେଦମ ହେବାକୁ ପଡ଼ିଛି। ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।